ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ରାଜ୍ୟରେ କ୍ଷମତାସୀନ ବିଜେଡି ସରକାରଙ୍କର ଅସହଯୋଗ ପାଇଁ ବିମାନ ଉଡ଼ାଣ ପୁଣି ବିଳମ୍ବିତ ହେବ ବୋଲି କ୍ଷୋଭ ପ୍ରକାଶ କରି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। ସାଂସଦ ଭାବରେ ନିର୍ବାଚିତ ହେବା ପରେ ଏହାକୁ କ୍ରିୟାଶୀଳ କରିବାକୁ ସେ ପ୍ରାଥମିକତା ଦେଇ ଆସୁଥିଲେ। ଏବେ ଜମି ହସ୍ତାନ୍ତର ପ୍ରକ୍ରିୟା ସମ୍ପନ୍ନ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଅସହଯୋଗ କାର୍ଯ୍ୟ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସମେତ ସମଗ୍ର ଉତ୍ତର ଓଡ଼ିଶାବାସୀଙ୍କୁ ହତାଶ କରିଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦା ଏୟାରଷ୍ଟ୍ରିପ୍କୁ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ଉଦ୍ୟମ ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ମଧ୍ୟ ମିଳିଛି। ଡିଆରଡିଓ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି। ସରକାରୀ ସ୍ତରରେ ରାସ ଗୋବିନ୍ଦପୁର ଏହି ଏୟାରଷ୍ଟ୍ରିପ୍ର ନାଁ ଅମର୍ଦା ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ଏହାକୁ ବାସ୍ତବ ରୂପ ଦେବା ପାଇଁ ଡିଆରଡିଓ ପକ୍ଷରୁ ଜମି ହସ୍ତାନ୍ତର ପାଇଁ ନିର୍ଦ୍ଧାରିତ ହୋଇଥିଲା। ଏଥିପାଇଁ ଏକ ଉତ୍ସବର ଆୟୋଜନ ହୋଇଥିଲା ଏୟାରଷ୍ଟ୍ରିପ୍ରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ପ୍ରକ୍ରିୟା ବିଳମ୍ବିତ ହେବା ଆଶଙ୍କା ପ୍ରକାଶ ପାଇଛି।
ରାଜ୍ୟ ସରକାର ଯଦି ଏହି ପ୍ରକାର ଐତିହାସିକ କାମରେ, ଅର୍ଥାତ୍ ଗୋଟେ ଯେଉଁଠି ଭଲ କାମ ହେଉଛି, ଆଜି ଜମି ହସ୍ତାନ୍ତର ହେଇଥାନ୍ତା, କେତେ ଆନନ୍ଦର କଥା ହେଇଥାନ୍ତା, ସମସ୍ତେ ଜାଣିଥାନ୍ତେ ଏବଂ ଯେଉଁ ସ୍ୱପ୍ନ ଥିଲା ବା ତାକୁ କେମିତି ସାକାର କରିବା ପାଇଁ ଆମେ, ମୋତେ ଲାଗୁଛି ଯେ ଆଉ ଟିକେ ଡେରି ହେଇଯିବ। ତାର କାରଣ ଆଜି ଯଦି ସେ ପ୍ରୋସେସଟା ହେଇଥାନ୍ତା ତୁରନ୍ତ, ୟା ପରେ ଆମର ଯେତିକି ପେରିଫେରିରେ ଜାଗା ଅଛି ତାର ମାପଜୁଖ ହେଇକରି କ'ଣ ସୁବିଧା ଅସୁବିଧା ହେଇକରି ତାକୁ ପୁଣି ଆମେ କ'ଣ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ଅସହଯୋଗ କଲେ, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆଜି ବି ମୁଁ କହି ରଖୁଛି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ଅର୍ଥ ଏ ଅଞ୍ଚଳରୁ ବିମାନ ଉଡ଼ିବ ଏବଂ ଯେଉଁ କଥା ମୁଁ କହିଲି, ଲୋକଙ୍କର ସ୍ୱପ୍ନ ସାକାର ହେବ।
ତେବେ ସମସ୍ତ ବାଦ ବିବାଦର ଅବସାନ ଘଟାଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏୟାରଷ୍ଟ୍ରିପ୍ ସପକ୍ଷରେ ପଦକ୍ଷେପ ନେଇ ସବୁ ଆଲୋଚନା ପର୍ଯ୍ୟାଲୋଚନାର ଅବସାନ ଘଟାଇ ବାସ୍ତବବାଦୀ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ସମେତ ସମସ୍ତ ଉତ୍ତର ଓଡ଼ିଶାବାସୀ।